ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମନ ଭିତରେ ଲୋଭ ରହିଲେ ନା ସବୁ ଜିନିଷ ଅଳ୍ପକରେ ସନ୍ତୁଷ୍ଟ ହେବାକୁ ପଡ଼େନି, ଅଧିକା ଅଧିକା ଆଶା କରିବାକୁ ପଡ଼ିଥାଏ, ଅଧିକା ମିଳିବାକୁ ଇଚ୍ଛା ହେଇଥାଏ। କଥାରେ ଅଛି, ଲୋଭରୁ ପାପ, ପାପରୁ ମୃତ୍ୟୁ। ତେଣୁ ଲୋଭୀ ମଣିଷ ସିଏ ସବୁବେଳେ ବହୁତ କିଛି ପାଇବାକୁ ଇଚ୍ଛା କରିଥାଏ, ଯାହାଫଳରେ ସିଏ ବାଟରେ ହେଉ ବା ଅବାଟରେ ହେଉ କରିନେଇଥାଏ। ଆସନ୍ତୁ ଜାଣିବା ମୋ କାହାଣୀରେ ଲୋଭ କରି କ'ଣ ହେଇଥିଲା ଶେଷ ପରିଣତି। ହରିବାବୁ ଜଣେ ଛୋଟକାଟିଆ ଚାକିରି କରିଥିଲେ। ଗୋଟେ ସୁନ୍ଦର ପୁଅ ଆଉ ଗୋଟେ ସୁନ୍ଦର ଝିଅ, ଉଭୟ ଯବାନ। ଶିକ୍ଷିତ ପୁଅ ଥିଲା, କିନ୍ତୁ ପାଠ ପଢ଼ିଥିଲା, କିନ୍ତୁ ଚାକିରି କରିନଥିଲା, ବେରୋଜଗାର ଥିଲା। ଝିଅଟିକି ବାହା ଦେବେ ବୋଲିକି ବର ଖୋଜୁ ଖୋଜୁ ଝିଅଟି ଜଣଙ୍କ ସାଙ୍ଗରେ ପଳେଇ ଯାଇଥିଲା। ମନ ଭିତରେ ଅନେକ ଲୋଭ ଥିଲା ହରିବାବୁଙ୍କର, ତେଣୁ ପୁଅଟିକି ବାହାଘର କରିଦେଲେ ଗୋଟେ ବଡ଼ ଲୋକର ଝିଅ ସହିତ, ଯିଏକି ତାଙ୍କ ଘରକୁ ଆସିଲା ଆଉ ସମସ୍ତଙ୍କୁ ବେଖାତିରି କଲା। ନିଜ ଧନ ଆଣିଛି ବୋଲିକି ନିଜେ ନିଜ ଗର୍ବ ପାଇ କାହାକୁ ଆଉ ଖାତିର କଲାନି ନା କାହାର ସେବା କଲାନି, ବରଂ ସମସ୍ତଙ୍କୁ ଖଟେଇଲା। ବୋହୂର ଏଭଳି ବ୍ୟବହାର ଦେଖିକି ଶାଶୁ ଶ୍ୱଶୁର ଉଭୟ ବହୁତ ଦୁଃଖରେ ଥାଆନ୍ତି ଆଉ ଟେନସନରେ ରହୁଥିଲେ ହରିବାବୁଙ୍କର ପୁଅ। କାରଣ ସ୍ତ୍ରୀ ପାଖରୁ ସେ ସ୍ତ୍ରୀର ସମ୍ମାନ କେମିତି ପାଇଲେନି। ସ୍ୱାମୀକି ସେ ବେଖାତିରି କରୁଥିଲା, ରୋଜଗାର ନାହିଁ, ସବୁବେଳେ ଆକ୍ଷେପ କରୁଥିଲା। ତେଣୁ ବହୁତ ଟେନସନରେ ଥାଇ ନିଜ ଭଉଣୀ ଯେତେବେଳେ ବାହା ହେଇଥିଲା, କାହା ସାଙ୍ଗରେ ପଳେଇ ଯାଇଥିଲା, ତାକୁ ବି ହରିବାବୁ ବାହା ପୁଣି ଥରେ କରିବେ ବୋଲି କହିକି ଆଣିଲେ, କିନ୍ତୁ ଆଉ ସେ ପିଲା ସହିତ ବାହାଘର କଲେନି। ଡିଭୋର୍ସ କରିଦେଇ ପୁଣି ଆଉ କାହା ସହିତ ବାହାଘର କରିବେ ବୋଲିକି ତାକୁ ଯେତେବେଳେ ଝିଅକୁ କୁହାଗଲା, ସେତେବେଳେ ଝିଅ ରାଜି ହେଲାନି। କାରଣ ସିଏ କହିଲେ ଯେ ମୁଁ ଯାହାକୁ ବାହା ହେଇଛି ତାକୁ ହିଁ ଚାହିଁକି ରହିବି, ନଚେତ୍ ନାହିଁ ମୁଁ ବାହା ହେବିନି, ଘରେ ରହିବି। ଝିଅଟି ଥାଏ ଘର ଭିତରେ, ଭାଉଜର ଏଭଳି ବ୍ୟବହାର, ଝିଅଟି ବାଧ୍ୟ ହୋଇ ଖଟି ଖଟି ଦଦରା ହେଉଥାଏ। ତାପରେ ମା, ଝିଅ, ବାପ ଉଭୟ ବହୁତ ଟେନସନରେ ଥାନ୍ତି। କିନ୍ତୁ ହରିବାବୁଙ୍କର ପୁଅ ଆଉ ସହିପାରିଲେନି, ସେ ଘର ଛାଡ଼ି ବାହାରକୁ ପଳେଇଗଲେ। ସ୍ୱାମୀର ବେଖାତିର ଆଉ ବାପାଙ୍କର ଲୋଭ ଆଉ ମା ଭଉଣୀଙ୍କର ଅବସ୍ଥା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଟେନସନରେ ଭରି ରଖିଥିଲା। ସେ ବାହାରକୁ ଯାଇ ନିଜ ପାଖରେ ରୋଜଗାର ନାହିଁ ନା ପଇସା ନାହିଁ, ଗୋଟେ ଷ୍ଟେସନରେ ବସି ପଡ଼ିଲେ। ପାଖରେ ଥିବା ଲୋକମାନେ ବସିଥାନ୍ତି, କିଏ ଶୋଇଥାନ୍ତି। ତାର ଏମିତି ଅବସ୍ଥା ଗୋଟେ ସନ୍ନ୍ୟାସୀଙ୍କ ଆଖିରେ ପଡ଼ିଲା। ପାଖକୁ ଆସିଲେ, ପଚାରିଲେ, ବାବୁ କ'ଣ ହେଇଛି, ତମେ ମନ ଦୁଃଖ କରି ବସିଛ, ତମ ମୁହଁରୁ ମୁଁ ଜାଣିପାରୁଛି। ତାପରେ ହରିବାବୁଙ୍କ ପୁଅ ଘର ଭିତରର କଥା ସବୁ ତାଙ୍କ ଆଗରେ କହିଲା ଆଉ ଦୁଃଖ କଥା ଜଣେଇଲା। କହିଲା, ମୁଁ ଟିକେ ଶାନ୍ତି ପାଇପାରିଲିନି, ସବୁବେଳେ ଅଶାନ୍ତି ରହିଲି, ପରିବାରରେ ଏମିତି ଘଟୁଛି। ସନ୍ନ୍ୟାସୀ ତାଙ୍କୁ ଉପଦେଶ ଦେଲେ ଯେ ତମେ ଯଦି ତମ ସ୍ତ୍ରୀକି ଶିକ୍ଷା ଦେଇପାରିବ, ତାହେଲେ ସେ ଘର ବହୁତ ଶାନ୍ତି ପାଇବ। ଆଉ ତମେ କିଛି କରିବାକୁ ଚେଷ୍ଟା କର, ନିଜ ଗୋଡ଼ରେ ଠିଆ ହୁଅ ଆଉ ଆଗକୁ ବଢ଼ି ଚାଲ। ତମ ମନ ଭିତରେ ଆତ୍ମବିଶ୍ୱାସ ରଖ, ମୁଁ କିଛି କରିବି, ନିଶ୍ଚୟ କରିପାରିବି। କେବେ ହାରିଯିବାକୁ ଇଚ୍ଛା କର ନା। ଆଉ ଦିନେ ନା ଦିନେ ସମୟ ଆସିବ, ତମେ ଗୋଟେ ଭଲ ରୋଜଗାର ମଣିଷ ହେଇକି ଠିଆ ହେବ। ଏ କଥାଟା ତାଙ୍କ ମନକୁ ବେଶ ପାଇଲା। ସେଇଠୁ ହରିବାବୁଙ୍କ ପୁଅ ଚିନ୍ତା କଲେ, ମୁଁ କିଛି କରିବି, ଯାହାଫଳରେ ମୋ ସ୍ତ୍ରୀର ଆକ୍ଷେପରୁ ମୁକ୍ତି ପାଇବି, ମୋ ପରିବାରର ଦୁଃଖରୁ ମୁଁ ସମସ୍ତଙ୍କୁ ରକ୍ଷା କରିବି। ଏଇ କଥା ମନରେ ଭାବି ସେ ଚାକିରି ଖୋଜିଲା। ପାଖରେ ବି ନେଇଯାଇଥାଏ ନିଜର ସାର୍ଟିଫିକେଟ୍ ସବୁ କିଛି। ଚାକିରି ଖୋଜୁ ଖୋଜୁ ସେତେବେଳେ ଦୁଆର ଦୁଆର ଚାକିରି ଖୋଜି ଚାଲେ, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦିଏ, ସବୁଥିରେ ହାର ମାନେ, ଫେରି ଆସେ, ପୁଣି ମନ ଦୁଃଖ କରେ, ପାଖରେ ପଇସା ନାହିଁ। ତେଣୁ କିଛି କାମ କରିବାକୁ ଚାହିଁଲା।
ଗୋଟେ ଛୋଟକାଟିଆ କାମ ମିଳିଲା, ତାକୁ କଲା। ଗୋଟେ ଅଟୋ ରିକ୍ସା ସହିତ ତା'ର ବନ୍ଧୁତା ହେଇଗଲା। ଆଉ କିଛି କିଛି ପଇସାରେ ସେ ମଧ୍ୟ ଯିବା ଆସିବା ଭଲ କରୁଥାଏ। ତେଣୁ ସେ ଅଟୋ ରିକ୍ସାରେ ଯେ ଚଳାଉଥାଏ, ସେ ସାଙ୍ଗ ହିସାବରେ ତାକୁ ବାନ୍ଧି ନେଲା। ସିଏ ତାକୁ ନିଜ ପାଖକୁ ନେଇକି ରଖିଥାଏ, ତାରି ଘରେ ରହୁଥାଏ ହରିବାବୁଙ୍କ ପୁଅ। ତେଣୁ ଏମିତି ଦୋସ୍ତ ହେଇଗଲା ଯେ ତାର ତା ସୁଖ ଦୁଃଖ ସବୁ କିଛି ସେୟାର କଲା ତା ସାଙ୍ଗରେ, ଆଉ କେମିତି ସେ ଆଗକୁ ବଢ଼ିବ ଚିନ୍ତା ମଧ୍ୟ କଲା। ସେ ଅଟୋ ଡ୍ରାଇଭର ତାକୁ ବହୁତ ବୁଝେଇଲା, ତା ପାଖରେ ରଖିକି ତାକୁ ପ୍ରେରଣା ଦେଲା, ନିଶ୍ଚିତ ତମେ ଆଗକୁ ଯିବାକୁ ହେଲେ ତମ ମନକୁ ଆଗେ ଷ୍ଟ୍ରଙ୍ଗ କର। ତମେ ତ ସବୁବେଳେ ଭାଙ୍ଗି ପଡ଼ୁଛ, ସବୁବେଳେ ଘର ଚିନ୍ତା କରିକି ଟେନସନ୍ ନେଉଛ। ହରିବାବୁଙ୍କ ପୁଅ ବୁଝିପାରିଲା, ପ୍ରକୃତରେ ସନ୍ନ୍ୟାସୀ ଯାହା କହିଥିଲେ ଠିକ୍। ମୁଁ ଯଦି ସବୁବେଳେ ଭାଙ୍ଗି ପଡ଼ିବି, ସବୁବେଳେ ଟେନସନ୍ ନେବି, ତେଣୁ ମୁଁ ଆଗକୁ ବଢ଼ିବି କେମିତି? ନା, ମୁଁ ନିଜକୁ ମଜବୁତ କରି ମୋତେ ଠିଆ କରିବାକୁ ପଡ଼ିବ। ମୁଁ ନିଜେ ଆଗକୁ ଯିବା ପାଇଁ ପାଦ ପକାଇବି। ସେଇଆ ମଧ୍ୟ କଲା। ବହୁତ ମେହନତ କଲା, ରାତି ଦିନ ଖଟିବାରେ ଲାଗିଲା। ତେଣୁ ତାର ସ୍ୱପ୍ନ ସଫଳ ହେଲା। ସେ ଆସ୍ତେ ଆସ୍ତେ ଯେଉଁ କାମରେ ଥିଲା ସେ କାମ ବି ଶିଖିଗଲା। ତେଣୁ ନିଜେ ଛୋଟକାଟିଆ କାମଟା ଫାଷ୍ଟ କଲା, ଯେଉଁ କାମ ତାକୁ ଆହୁରି ପ୍ରେରଣା ଦେଲା ଆହୁରି ଆଗକୁ ବଢ଼ିବା ପାଇଁ। ତେଣୁ ସେଇ କାମରେ ଦେଖିଲା ତାର ଧୀରେ ଧୀରେ ଲାଭ ହେବାରେ ଲାଗିଛି। ତେଣୁ ତା ମନ ଭିତରେ ଆହୁରି ଖୁସି ଆସିଲା। ପୁଣି ସେ ଲାଗିଲା କାମରେ। କଡ଼ା ପରିଶ୍ରମ ତା ଜୀବନରେ ରଙ୍ଗ ଭରିଦେଲା। ଆଗକୁ ଆଗକୁ ମାଡ଼ି ଚାଲିଲା, ଯାହାଫଳରେ ଦିନେ ସେ ଗୋଟେ ବିରାଟ ବଡ଼ ଲୋକ ହେଇଗଲା। ଆଉ ଯେତେବେଳେ ବଡ଼ ଲୋକ ହେଇଗଲା, ଘରେ ସେମାନଙ୍କର ପରିସ୍ଥିତି ଅସୁବିଧା ସବୁ କିଛି ତା ଆଖି ଆଗରେ ନାଚିଲା। ତା ଭଉଣୀକି ସେ ପୁଣି ଥରେ ସେଇ ପିଲା ସହିତ, ଯେଉଁ ପିଲା ସହିତ ସେ ପଳେଇ ଯାଇଥିଲା, ବିବାହ ଦେବାକୁ ସ୍ଥିର କଲା। ବାପା ବୋଉ ସମସ୍ତଙ୍କୁ ଭଲରେ ରଖିବାକୁ ଚେଷ୍ଟା କଲା। ବାପାଙ୍କର ଲୋଭ ଯୋଗୁଁ ଆଜି ଆମ ପରିସ୍ଥିତି ଏମିତି ସୃଷ୍ଟି ହେଇଛି, ମୋତେ ଏଇଭଳି ଗୋଟେ ଝିଅ ବାହାଘର କରିଦେଇଛନ୍ତି। ଧନର ଲୋଭ ଥିଲା, ତେଣୁ ସେ ମୋତେ ବଡ଼ ଲୋକର ଝିଅ ବାହାଘର କରିଦେଇ ମୋ ପରିସ୍ଥିତି ଆଜି ଏମିତି କରିଛନ୍ତି। ତେଣୁ ସିଏ ଘରକୁ ଗଲା, ପାଖରେ ଗାଡ଼ି ଅଛି, ଭଉଣୀକି ବସେଇଲା, ମାଆକୁ ବସେଇଲା, ବାପାକୁ ବସେଇଲା, ନେଇ ଆସିଲା। ଘରେ ଏକମାତ୍ର ସ୍ତ୍ରୀ ରହିଲା। ସ୍ତ୍ରୀ ଯେତେବେଳେ ସବୁ କାମ କଲା, ସେତେବେଳେ ସିଏ ଅନୁଭବ କଲା, ରେ ସେମାନେ ସବୁ କରିଦେଉଥିଲେ କାମ, ମୋତେ କିଛି ଜଣାପଡ଼ୁନଥିଲା, ମୁଁ ତ କିଛି ଶିଖିନି, କେମିତି ଖାଇବି, କେମିତି ରାନ୍ଧିବି, କ'ଣ କରିବି? ତାକୁ ବହୁତ କଷ୍ଟ ଲାଗୁଥାଏ। ସିଏ ସବୁବେଳେ ମନ ଦୁଃଖ କରୁଥାଏ, କାରଣ ଏକୁଟିଆ କେବେ ଶାନ୍ତି ଲାଗେ ନା। ତା ମନ ଭିତରେ ବହୁତ ଅସୁବିଧା ଦେଖିକି ଅନୁତାପ ଆସିଲା ଧୀରେ ଧୀରେ। ସେ କହିଲା, ମୁଁ ଯାହାକୁ ସ୍ୱାମୀ ରୂପରେ ପାଇଥିଲି ତାଙ୍କ ବ୍ୟବହାର କେତେ ସୁନ୍ଦର, ସେ କେତେ ଭଲ, କିନ୍ତୁ ମୁଁ ତାଙ୍କୁ ଯେମିତି ଛୋଟ ନଜରରେ ଦେଖୁଥିଲି। ଯେଉଁ ଶାଶୁ ଶ୍ୱଶୁର ମୋ ପାଇଁ ଏତେ କରୁଥିଲେ, ମୁଁ ତାଙ୍କୁ ସବୁବେଳେ ଖଟଉଥିଲି। ଯେଉଁ ନଣନ୍ଦ ମୋ ପାଇଁ ଏତେ ଭାବୁଥିଲା, ମୁଁ ତାକୁ ସବୁବେଳେ ତଳ ସ୍ତରରେ ଦେଖୁଥିଲି। ସମସ୍ତଙ୍କୁ ଖରାପ ବ୍ୟବହାର କରୁଥିଲି, ଖରାପ କଥା କହୁଥିଲି, ସେମାନଙ୍କ ଆତ୍ମାକୁ କଷ୍ଟ ଦେଉଥିଲି, ଯାହାଫଳରେ ମୁଁ ଆଜି ଘରେ ଏକୁଟିଆ। ତେଣୁ ବିଚଳିତ ହେଇଗଲା ସିଏ। ତା ମନ ସବୁବେଳେ ହାହାକାର କଲା, ସେ କେମିତି ଫେରି ପାଇବ ତା ସଂସାର, ତା ସ୍ୱାମୀ, ସମସ୍ତଙ୍କୁ। କେହି ତ ଭଲ ପାଉନାହାନ୍ତି, ସମସ୍ତେ ଘୃଣା କରୁଛନ୍ତି। ସେ ବାଧ୍ୟ ହୋଇ ତା ସ୍ୱାମୀ ନମ୍ବରକୁ ଫୋନ୍ କଲା। ସ୍ୱାମୀର ଫୋନ୍ଟିଏ ଥାଏ ପାଖରେ। ଯେତେବେଳେ ଫୋନ୍ କଲା, ପ୍ରଥମେ ଉଠେଇଲେନି, ପୁଣି ଥରେ ଫୋନ୍ କଲା। ଏମିତି ବାରମ୍ବାର କଲା ଭିତରେ ଦିନେ ଉଠେଇଲେ। ଆଉ ଉଠେଇକି ମଧ୍ୟ ହରିବାବୁଙ୍କ ପୁଅ ବହୁତ ଗାଳି ଦେଲେ। କହିଲେ, କାହିଁକି, କ'ଣ ପାଇଁ ତୁମେ ଫୋନ୍ କରୁଛ? ତୁମେ ତ ଆମକୁ ଏମିତି ଅବସ୍ଥାରେ ପକେଇଲ, ଆମେ ବାଧ୍ୟ ହୋଇ ଘର ଛାଡ଼ିଲୁ, ଭଡ଼ା ଘରେ ଅଛୁ, ତୁମେ ଶାନ୍ତିରେ ରୁହ। ତାପରେ ଭେଁ ଭେଁ ହେଇ କାନ୍ଦି ଉଠିଲା ହରିବାବୁଙ୍କ ସ୍ତ୍ରୀ। ତା ମନ ଭିତରେ ଥିବା ଆତ୍ମଗର୍ବ, ଧନ ଗର୍ବ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସେ ନିଜର ଅନୁତାପ କରୁଥିଲା ଆଉ ସ୍ୱାମୀକି କ୍ଷମା ମାଗୁଥିଲା। ବହୁତ କାନ୍ଦିଲା, ଯାହାଫଳରେ ତା ସ୍ୱାମୀ ବଦଳି ଯାଇଥିଲା ଆଉ ମନ ତରଳି ଯାଇଥିଲା। କ'ଣ କରିବେ, ସ୍ତ୍ରୀ ତ ହାତ ଧରି ବାହା ହେଇଛନ୍ତି।
ତେଣୁ ମା, ବାପ, ଭଉଣୀକି ନେଇ ପୁଣି ଘରକୁ ଗଲେ। ଘରେ ଯେତେବେଳେ ଦେଖିଲେ ଯେ ସେ ନିଜ ଅନୁତାପ ନିଆଁରେ ଜଳୁଛି ତାଙ୍କ ସ୍ତ୍ରୀ, ସେଇଠୁ ସମସ୍ତେ ତାଙ୍କୁ କ୍ଷମା କରିଥିଲେ। ସେଇଦିନଠାରୁ ସେ ବୋହୂ ଘର ଭିତରେ ରୋଷେଇ ପାଖରୁ ଆରମ୍ଭ କରି ସମସ୍ତଙ୍କ ସେବା ଯତ୍ନ ସବୁକିଛି ନେଲା। ନିଜ ସ୍ୱାମୀଙ୍କର ଯତ୍ନ ବି ନେଲା, ସମସ୍ତଙ୍କୁ ଭଲ ପାଇଲା। ଘରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଥିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏହା ସୂଚାଉଛି ଯେ ଲୋଭ, ଯେଉଁ ଲୋଭ ପାଇଁ ତାଙ୍କୁ ଏମିତି ଅବସ୍ଥା ଭୋଗିବାକୁ ପଡ଼ିଥିଲା। କାରଣ ଲୋଭ କେବେ ମନକୁ ଶାନ୍ତି ଦିଏ ନା। ଲୋଭ, ଲୋଭରୁ ପାପ, ପାପର ମୃତ୍ୟୁ। ତେଣୁ ଲୋଭୀ ମଣିଷ ସବୁବେଳେ ଅଶାନ୍ତିରେ ରହିଥାଏ, ଦୁଃଖରେ ରହିଥାଏ, ସେ କେବେ ଶାନ୍ତିରେ ରହିପାରେ ନା। ଲୋଭ ପରିତ୍ୟାଗ କଲେ ମନକୁ ଅନେକ ଶାନ୍ତି ମିଳେ। ବଡ଼ ଲୋକ ନହେଲେ ବି, ଧନ ଅଳ୍ପ ହେଲେ ବି ମନରେ ଯଦି ଲୋଭ ନାହିଁ ନା, ସେ ଘର ଶାନ୍ତିରେ କଟିଛି ଆଉ ବୈକୁଣ୍ଠ ସମାନ ହେଇଛି। ତେଣୁ ଯେତେବେଳେ ଲୋଭ ପାଖରୁ ଚାଲିଯାଇଛି, ମନରେ ଅନୁତାପ ଆସିଛି, ହରିବାବୁଙ୍କର ଘର ପୁଣି ବଦଳି ଯାଇଛି ଆଉ ସୁନାର ସଂସାରଟି ହେଇଯାଇଛି। ଏ କାରଣରୁ ଏଇ ଆମକୁ ଶିକ୍ଷା ଦେଲା ଯେ ପ୍ରକୃତରେ ମନରୁ ଲୋଭ ଚାଲିଗଲେ ମଣିଷ ପୁଣି ଗୋଟେ ସୁନ୍ଦର ସଂସାର ଭିତରେ ଶାନ୍ତିରେ ସୁଖରେ ବଞ୍ଚି ରହେ। ଦର୍ଶକ ବନ୍ଧୁ, କେମିତି ଲାଗିଲା କାହାଣୀଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ପୁଣି ଗୋଟେ ସୁନ୍ଦର କାହାଣୀ ନେଇ ଆସିବି କାଲିକି। ରହୁଛି, ଜୟ ଜଗନ୍ନାଥ।